ହାଏ ଫ୍ରେଣ୍ଡ, ଯାହା ବି ହେଇଥାଉ ଖାଇଦେଲେ ତ ଗଲା। ଓହ୍ଲେଇ ଓହ୍ଲେଇ के जाएंगे।
ହାଏ କୁହ।
ପାହାଚ ଚଢୁଛି, ଚଲାଠୁ ରାଖୁଛନ୍ତି ଛାତ।
ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ନିଶ ଦାଢ଼ି ସବୁ କାଟି ଦେଇଛି NCC ପାଇଁ। ଫ୍ରେଣ୍ଡସ୍, ଆଜି ବ୍ଲଗ୍ ବନେଇବାର ଏଇଟା ହେଉଛି କାରଣ ଏଇଆ କି ଆମ ଆଠଗରିଆ ମାନଙ୍କର ଗୋଟେ ଫିଷ୍ଟ ହେଉଛି। ହଁ, ସେ ଫିଷ୍ଟ ପାଇଁ ବ୍ଲଗ୍ଟା ହେଲା ଖାସ୍ ସେଇଥିପାଇଁ। ଆଇଟମଟା ଟିକେ କହିଦେଉଛି, ରୁଟି ଆଉ କ'ଣ, କୋବି କଷା ନା କୋବି ଚିଲି, ଏ ଯାହା ବି ହେଇଥାଉ ଖାଇଦେଲେ ତ ଗଲା। ଆଉ ହଉ ଚାଲନ୍ତୁ ଆମ ସାଙ୍ଗରେ, ଆମେ ଦେଖିବାକୁ କେମିତି ଚାଲିଛି ପ୍ରିପାରେସନ୍, ଆଉ ଆମ ସାଙ୍ଗରେ ଏନ୍ଜୟ ବି କରିବେ। ଆଉ ଚାଲନ୍ତୁ, ଭିଡ଼ିଓଟା ବହୁତ ବଢ଼ିଆ ହେବ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ ଯାହା ଅଛି ସବୁ କରିଦିଅନ୍ତୁ। ହଁ, ସବୁ ମାରିଦିଅନ୍ତୁ। ତାପରେ ଆସନ୍ତୁ ଆମ ସାଙ୍ଗରେ ଭିଡ଼ିଓ ଦେଖିବେ। देखिए, हम धीरे धीरे चलकर जा रहे हैं। यहाँ पर सीढ़ी आई है और हमको उसके ଓହ୍ଲେଇ ଓହ୍ଲେଇ के जाएंगे।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯାଇଥିଲି ତମକୁ ଆଇଟମ୍ ଦେଖେଇବାକୁ, ମୋତେ କିନ୍ତୁ ପଇସା ଦେଇଦେଲେ କ୍ଷୀର ଆଣିବାକୁ। ମାନେ କ୍ଷୀର, ହଁ ଦେଖିବ, ମୁଁ ଯାଇଥିଲି ନେଇକି ଆସିବ। କ୍ଷୀରରେ ବାଲ୍ଟି ଧୁଆ ହବ, ବାଲ୍ଟି କ୍ଷୀରରେ। ଆଲିସା, ହାଏ କରିଦିଅ। ସେ ହାଏ କୁହ।
ନେଇକି ଆଉଛି କୋବି। କ୍ଷୀର ରହିଛି ତ, ସେଇଟା ମୁଁ ଦଉଛି।
ଯା, ମୋ ସାଇକେଲଟା, ମୁଁ ତା ସାଇକେଲ ନେଇକି ଯିବି।
ବାଏ କରିଦିଅ। ଦେ ଦେ, କରିଥିଲୁ। ଓହୋ, ତ ପାହାଚରେ ମୁଁ ଚଢୁଛି, ଜଷ୍ଟ ପାହାଚ ଚଢୁଛି। ମାନେ ଛାତ ଉପରେ ଗଲେ ପାହାଚ ଚଲାଠୁ ରାଖୁଛନ୍ତି, ଛାତ ଉପରେ ଗଲେ ବୋଧେ କ'ଣ ହବ କେଜାଣି, କିଏ ଜାଣିଥାଏ। ଦେଖନ୍ତୁ।
ହଉ, ଦେଖ, ଆପଣଙ୍କୁ ଭୋଜିର ଭିଡ଼ିଓ ଦେଖେଇବି ବୋଲି ଯାଇଥିଲି, ସେଇଠୁ ମୋତେ କ୍ଷୀର ଆଣିବାକୁ ପଠେଇଦେଲେ। କ୍ଷୀର ନେଇକି ଜଷ୍ଟ ଏବେ ସାଙ୍ଗେ ସାଙ୍ଗେ ଆସିଲି। ତାପରେ ସାହିଲ ମଧ୍ୟ କ'ଣ ସବୁ ଭିଡ଼ିଓ କରିଛି, ମୁଁ ପକେଇଦେବି, ଆପଣମାନେ ଦେଖିବେ। ଇଏ ପାଗଳ ହେଇଗଲାଣି। ହଁ, ଆଚ୍ଛା ସାହିଲ, ଏଇଠିକି ଆସିଲୁ। ଆପଣ ଦେଖିଥିବେ ସାହିଲ ଗୋଟେ ଭିଡ଼ିଓରେ ହୋଷ୍ଟିଂ କରିଛି, ମୁଁ ବି ଦୁଇଟା ଭିଡ଼ିଓରେ କରିଛି। ତ କାହାର ହୋଷ୍ଟିଂ ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ହଁ, ଆପଣ ତମେ ଖାଲି ମୋ କଥା ଗୁଡ଼ା ସବୁ ପ୍ରମ୍ପଟିଂ କରିବ ନା କ'ଣ କୁହ। ହଁ, ତମେ ହାତରେ। ହଉ, ଠିକ୍ ଅଛି, ଆମେ ଏବେ ରଖୁଛୁ, ଯାଉଛୁ ଟିକେ ଖେଳିବୁ। ତାପରେ କ'ଣ ପୁଣି ଚାଲିଛି ରୋଷେଇ ପ୍ରିପାରେସନ୍, ଆପଣ ଆଉ ଟିକେ ଗଲେ ଦେଖେଇବି। ଆଉ ଆପଣ ଦେଖିବେ, ଆମ ସାଙ୍ଗରେ ରହିଛନ୍ତି ଆଉ।
କାଙ୍ଗାଳିଆ। ଯଦି ତାକୁ କାଙ୍ଗାଳିଆ କହି thank you ପାଇଁ ଏଇଟା ତୋତେ ଗୋଟେ ଗିଫ୍ଟ ଦେବି। ମୁଁ ଖାଇବି, ମୁଁ ଖାଇବି, ସତରେ ମୁଁ ଖାଇବି।
ଏଲି କେମିତି?
ଲାଗୁଛି ଲୁଗା ନେଇକି? ଏଇନାକେ କହୁଛ ମୁଁ ତ ମୋର ନଥିଲେ କିଛି କାମ ହବନି ବୋଲି।